Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଜି ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ର ଆପଣମାନଙ୍କର ଡେଟ୍ 95, ଆପଣମାନଙ୍କର ଆଜି 10 ତାରିଖ, ଯେଉଁଟା ଆପଣମାନଙ୍କର ଅକ୍ଟୋବର 10। ପ୍ରଥମ କଥା, ଅଷ୍ଟମୀରେ ସମସ୍ତଙ୍କୁ ସ୍ୱାଗତ। ତାପରେ ଆପଣମାନେ ଦେଖନ୍ତୁ ଆଜିକାର ନ୍ୟୁଜ୍ କ'ଣ ଅଛି। ତେଣୁ ଆର୍ଆଇ ପରୀକ୍ଷା ଅନିୟମିତତା ଅଭିଯୋଗ ପ୍ରସଙ୍ଗ, 24 ଘଣ୍ଟାରେ ପରୀକ୍ଷା ବାତିଲ ନକଲେ ରାଜ୍ୟ ସାରା ଆନ୍ଦୋଳନ ପାଇଁ ଚେତେଇ ଦେଇଛନ୍ତି। ଯେଉଁ ଆପଣମାନଙ୍କର OSSSର ଯେଉଁ ପିଲାମାନେ ସବୁ ପରୀକ୍ଷା ଦେଇଥିଲେ, ଯେଉଁଟା ଆର୍ଆଇ ଅମିନ, ARI, ICDSର ଯେଉଁ ଆପଣମାନଙ୍କର କୋଶ୍ଚିନ୍ ଲିକ୍ ହେଇଥିଲା ବୋଲି ଯେଉଁଟା କହୁଥିଲେ, ସେଟାରେ ଆପଣମାନଙ୍କର ଆନ୍ଦୋଳନଟା ତେଜିବା ଆରମ୍ଭ କରିସାରିଲାଣି। ଆଉ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 48 ଘଣ୍ଟାରେ ଯେଉଁ ବୈଠକ ଅନୁଷ୍ଠିତ ହେବାର ଥିଲା, ଏତେ ପର୍ଯ୍ୟନ୍ତ ଯେହେତୁ ତାର କିଛି ନିଷ୍କର୍ଷ ଆସିପାରି ନାହିଁ, ସେଥିପାଇଁ ପିଲାମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଯାଇଛି, ଯେଉଁଥିପାଇଁ କି ପିଲାମାନେ ପ୍ରତି ଜିଲ୍ଲାରେ ଆନ୍ଦୋଳନ କରିବା ପାଇଁ କୁହାଯାଇଛି, ପ୍ରତି ଜିଲ୍ଲାରେ ଆନ୍ଦୋଳନ କରିବା ପାଇଁ କହିଛନ୍ତି, ଯେଉଁଥିରେ କି ସେମାନେ ଗଭର୍ଣ୍ଣମେଣ୍ଟକୁ ଅବଗତ କରାଇ ଦେଇଛନ୍ତି। ତାପରେ ଅପଡ଼େଟ୍ରେ ଆମେ ଆଲୋଚନା କରିବା କ'ଣ? ଦେଖନ୍ତୁ, LTR ପାଇଁ ପଦବୀ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖନ୍ତୁ, LTR ଆପଣମାନଙ୍କ ୟା ପରେ ଆମେ ଦେଖିବା LTR କେତେ କ'ଣ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କି ଆପଣମାନଙ୍କର 6000 ସମଥିଙ୍ଗ ପୋଷ୍ଟ ଆପଣମାନଙ୍କର ଆସିଛି। ଏଥିରେ ଆପଣଙ୍କର ପାଖାପାଖି ମୋଟାମୋଟି ଭାବରେ PCM ପାଇଁ 1000, ଆପଣମାନଙ୍କର ଆର୍ଟ୍ସ ପାଇଁ ପାଖାପାଖି 1600ରୁ 1700 ପୋଷ୍ଟ, ଏମିତି ବହୁତ ସାରା ପୋଷ୍ଟ ଆସିଛି। ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ୟା ପରେ ପରେ ଆପଣମାନଙ୍କର ପଳେଇ ଆସିବ। ତାପରେ ପଳେଇ ଆସିଲା ପରେ ଆପଣମାନେ ଏଥିରେ ପକାଇ ପାରିବେ। ଯେହେତୁ ଆପଣମାନଙ୍କର ପଳେଇ ଆସିଛି, ୱିଦିନ୍ 15 ଟୁ 20 ଡେଜ୍ ଭିତରେ ବା 30 ଡେଜ୍ ଭିତରେ ଆପଣମାନଙ୍କର ସବୁ ଜିନିଷ ପ୍ରୋସେସ୍ ଆରମ୍ଭ ହେବା ଆରମ୍ଭ ହୋଇଯିବ। ତାପରେ ପାଖାପାଖି 3 ମାସ ଭିତରେ ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ, ଯେହେତୁ OSSC conduct କରୁଛି। ତାପରେ ମେନ୍ ଏକ୍ଜାମ୍ ବି ମଧ୍ୟ କଣ୍ଡକ୍ଟ କରିବ। ତାପରେ ଦେଖିବା କ'ଣ ଅଛି ଆପଣଙ୍କର। ନଭେମ୍ବର 17ରେ ସ୍ନାତକୋତ୍ତର ଶିକ୍ଷକ ନିଯୁକ୍ତି ପରୀକ୍ଷା, ଯେଉଁଟା ଆପଣମାନଙ୍କର PGT ପରୀକ୍ଷା ନଭେମ୍ବରରୁ ଆରମ୍ଭ ହେବ, ଯେଉଁଥିରେ କି ଆପଣମାନଙ୍କର ଦୁଇଟା ସିଫ୍ଟରେ ଏକ୍ଜାମ୍ ହେବ। ନଭେମ୍ବର 27ରେ ତିନିଟା ସିଫ୍ଟରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆପଣମାନଙ୍କର ବିଭିନ୍ନ ବିଭାଗର ଏକ୍ଜାମ୍ ହେବା ଆରମ୍ଭ ହୋଇଯିବ। ବେସରକାରୀ ଯୁକ୍ତ ଦୁଇ କଲେଜର PGT ନିଯୁକ୍ତି ଆରମ୍ଭ ହେବ। ରାଜ୍ୟରେ ନଅଟି ଜୋନ୍ରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ, ଯେଉଁଥିରେ କି ଆପଣମାନଙ୍କର ରାଜଧାନୀ ସମେତ ଭବାନୀପାଟଣା, ବାଲେଶ୍ୱର, ବ୍ରହ୍ମପୁର ଆଉ ଆପଣମାନଙ୍କର ଜୟପୁର, କେନ୍ଦୁଝର, ଏମିତି ଭାବରେ ଆପଣମାନଙ୍କର ପରୀକ୍ଷା ହେବା ଆରମ୍ଭ ହେବ। ତାପରେ ଦେଖନ୍ତୁ, ଏଇଟା ଆମେ ଦେଖୁଥିଲେ, କାଲି ବି ଦେଖୁଥିଲେ, ଆପଣଙ୍କର ଆର୍ଟ୍ସରେ ପାଖାପାଖି 1984 ପୋଷ୍ଟ ଆସିଛି, PCMର 1020 ପୋଷ୍ଟ ଆସିଛି, CBZରେ ଆସିଛି 880 ପୋଷ୍ଟ ଆସିଛି। ତାପରେ ଆପଣଙ୍କର ହିନ୍ଦୀରେ ଆସିଛି 711 ପୋଷ୍ଟ, ସାଂସ୍କ୍ରିଟରେ ଆସିଛି 729 ପୋଷ୍ଟ, ତେଲୁଗୁ ଟିଚରରେ ଆସିଛି ଛଅଟି ପୋଷ୍ଟ, ଆଉ ତାପରେ ଉର୍ଦ୍ଦୁରେ ଆସିଛି 14ଟି ଏବଂ ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ ଆସିଛି 681 ପୋଷ୍ଟ, ଯେଉଁଥିରେ କି ଟୋଟାଲ୍ ଆସିଛି 6025 ପୋଷ୍ଟ ଆସିଛି, ଯେଉଁଟାକି ବହୁତ ଆମାଉଣ୍ଟ ଅଫ୍ ପୋଷ୍ଟ ଅଛି। ତେଣୁ ଆପଣମାନେ ଯେଉଁମାନେ ବି ସିରିୟସ୍ ହେଇକି LTR ପାଇଁ ପଢ଼ାପଢ଼ି କରିବା ଆରମ୍ଭ କରୁଛନ୍ତି, ସେମାନେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ତାପରେ ନେକ୍ସଟ ଅଛି ଆପଣମାନଙ୍କର, ଦେଖନ୍ତୁ କ'ଣ ଅଛି। ସେଇ Director of Secondary Education PGT କଥା ସେମାନେ କହିଛନ୍ତି। ତାପରେ ଦେଖିବା କ'ଣ ଅଛି ଅପଡ଼େଟ୍। ହାଇକୋର୍ଟର ଦଶହରା ଅବକାଶ ଆରମ୍ଭ ହୋଇଯାଇଛି। 21ରେ ଖୋଲିବ ଆପଣଙ୍କର ହାଇକୋର୍ଟ। 18 ତାରିଖର ଅବକାଶକାଳୀନ ଅଦାଲତ, ଯେଉଁଟାକି ଆପଣମାନଙ୍କର କିଛି ଇମ୍ପୋର୍ଟାନ୍ସ ଯଦି ରହିଲା, ତ ସେଇ ଇମ୍ପୋର୍ଟାନ୍ସ କେସ୍ ପାଇଁ ହାଇକୋର୍ଟ କରିବେ। 14, 15, 16 ଏବଂ 18 ଅଫିସ୍ ଖୋଲା ରହିବ। ତେଣୁ ଅଫିସରେ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଥିବ, ସେଥିରେ ଆପଣମାନଙ୍କର ଖୋଲା ରହିବ, ଯେଉଁଟାକି ଆପଣଙ୍କର ବିଭିନ୍ନ ଖଣ୍ଡପୀଠ ଅନୁସାରେ ସେମାନେ ପୋଷ୍ଟ କାଢ଼ିଛନ୍ତି। ଯଦି ଆପଣଙ୍କର 14, 15, 16, 17 ଏମିତି କିଛି ଯଦି ପ୍ରୋବ୍ଲେମ୍ କିଛି ଥିବ, ଆପଣମାନେ ଯାଇକି ହାଇକୋର୍ଟରେ ଯାଇକି ଆପଣଙ୍କର କଥା କହିପାରିବେ। ଓଡ଼ିଶାରେ ଖୋଲିବ 300 ନୂଆ ଡାକଘର। ତାହେଲେ ଆପଣଙ୍କର ପୋଷ୍ଟ ଅଫିସ୍ ଖୋଲିବାକୁ ଯାଉଛି ଓଡ଼ିଶାରେ, ଯେଉଁଟାକି ମଧୁ ପେନ୍ସନ୍ ପାଇଁ 10,000 ଖାତା ଖୋଲିଛି ଏବଂ 14 ଲକ୍ଷ 14.1550 ଲକ୍ଷ ସୁକନ୍ୟା ଖାତା ବଢ଼ିବା ଆରମ୍ଭ ହୋଇଯାଇଛି, ଯେଉଁଟାକି ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରିକି ଆପଣମାନଙ୍କର ମନ୍ତ୍ରୀ ଏଥିରେ କହିବା ଆରମ୍ଭ କରିଛନ୍ତି। ତାପରେ ଦେଖନ୍ତୁ, ମାଧେ ସିଂ ହାତ ଖର୍ଚ୍ଚ ଯୋଜନାକୁ ଗାଇଡ଼ଲାଇନ୍, ଅନ୍ୟ ଛାତ୍ରବୃତ୍ତି ମିଳୁଥିଲେ ବି ବଞ୍ଚିତ ହେବେନି। ତାହେଲେ ଆପଣ ମାଧବ ସିଂ ପାଇଁ ଯେଉଁ ପିଲାମାନଙ୍କୁ ଡ୍ରପ୍ ଆଉଟ୍ସଟାକୁ ବନ୍ଦ କରିବା ପାଇଁ, ଡ୍ରପ୍ ଆଉଟ୍ସ ରେଟ୍ଟାକୁ କମ୍ କରିବା ପାଇଁ ଆପଣମାନଙ୍କର ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ସ୍ଥାନୀୟ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ, ପରିବାର ମାସିକ ଆୟ ବର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବ ଏବଂ 5,000 ଟଙ୍କା ମିଳିବ, 5,000 ଟଙ୍କା ଏବଂ ସରକାରୀ କିମ୍ବା ବେସରକାରୀ ଅନୁଦାନରେ ପଢ଼ୁଥିବେ, କିଛି ମିଳିବ। ଅଷ୍ଟମ ଦଶମ ପରେ ଡ୍ରପ୍ ଆଉଟ୍ କମିବ ଏବଂ ଚଳିତ ବର୍ଷରୁ ଲାଗୁ ହେବ ବୋଲି କୁହାଯାଇଛି, ଯେଉଁଥିରେ କି ଆପଣମାନଙ୍କର ପାଖାପାଖି 5,000 ଟଙ୍କା ପିଲାମାନଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆପଣମାନଙ୍କ ଉପରେ ଗୋଟେ ବହୁତ ଭଲ ସଂକେତ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ଦେଖନ୍ତୁ କ'ଣ ଆସିଛି। RI ଅନିୟମିତତା ଆପଣଙ୍କୁ ଏଇଟା ପୂର୍ବରୁ କହିଲି କି ଯେ 24 ଘଣ୍ଟା ଭିତରେ ଯଦି ନ ହେବ, ତାହେଲେ ସେମାନଙ୍କୁ କୁହାଯାଇଛି କ'ଣ କି ସେମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ସରକାରଙ୍କୁ ଚରମ ବାଣୀ ଦେଇଦେଇଛନ୍ତି। ତାପରେ ଆପଣମାନଙ୍କର JTS କଥା, ନବରଙ୍ଗପୁରରେ ସ୍ଥିତି ଧୀରେ ଧୀରେ ସୁଧୁରିଲାଣି। ନବରଙ୍ଗପୁରରେ ଯେଉଁ ଆନ୍ଦୋଳନ ଧୀରେ ଧୀରେ ତେଜୁଥିଲା, SPଙ୍କ ନେତୃତ୍ୱରେ ଆପଣମାନଙ୍କର ଯେଉଁ କିଛି ଗୋଷ୍ଠୀ ଥିଲେ, ଯେଉଁମାନେ କି ଆନ୍ଦୋଳନକୁ ସେମାନଙ୍କୁ ଜଏନ୍ କରିବା ପାଇଁ ଦେଉନଥିଲେ, ସେମାନଙ୍କୁ ବନ୍ଦ କରାଯାଇଛି। ଆଉ ସେମାନଙ୍କୁ ଘଉଡ଼ାଇବା ସହିତ ଏବଂ ଯେ ନବରଙ୍ଗପୁରରେ ଧୀରେ ଧୀରେ ପିଲାମାନେ ଯାଇ ସେଠି ସ୍କୁଲରେ ବା ଆପଣଙ୍କର ବ୍ଲକ୍ ଅଫିସରେ ଜଏନିଂ କରିବା ଆରମ୍ଭ କରିସାରିଲେଣି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଇଯାଉଛି। ୟା ପରବର୍ତ୍ତୀ ଫେଜ୍ରେ ଆପଣମାନଙ୍କର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସେମାନେ ଦାବି କରୁଛନ୍ତି। ଯାହା ବି ହଉ, ଏଇଟା ଆପଣମାନଙ୍କର ଭଲ କଥା। ତ ଏଇଟା ଆଗକୁ ଗୋଟେ ଇନ୍ସପିରେସନ୍ ଭାବେ ଦେଖେଇବ। ତେଣୁ ଏଇଟା ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଦେଖା ହେବ ନେକ୍ସଟ ଭିଡ଼ିଓ।